ଭବାନୀପାଟଣା ସହର 10 ନମ୍ବର ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଏହି ୱାର୍ଡର ଜଣେ 58 ବର୍ଷୀୟ ବୃଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଗତ 17 ତାରିଖ ଦିନ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇ ଫେରିଥିଲେ ଓ ପରେ ରାୟଗଡ଼ା ଜିଲ୍ଲା ବିଷମ କଟକ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ପରେ ସେ ପୁଣି ଥରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅପରେସନ ପାଇଁ 25 ତାରିଖରେ ଯାଇଥିଲେ। ସେଠାରେ 26 ତାରିଖ ଦିନ ସ୍ୱାବ୍ ପରୀକ୍ଷାରୁ ତାଙ୍କର କରୋନା ପଜିଟିଭ୍ ବାହାରିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 10 ନମ୍ବର ୱାର୍ଡକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇ ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 72 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଜଣେ ଅର୍କାବାଲିପଡ଼ାର 58 ବର୍ଷ ଜଣେ ପୁରୁଷ ଲୋକର ପଜିଟିଭ୍ ଆସିଛି। କିନ୍ତୁ ସେଇଟା ଆକ୍ଚୁଆଲି ହେଇଛି, ସେ 17 ତାରିଖରେ ତାଙ୍କର ଚିକିତ୍ସା ପାଇଁ ସୋମ୍ ହସ୍ପିଟାଲ ଯାଇଥିଲେ। ସେ 18 ତାରିଖରେ ସେଠି ତାଙ୍କ ଚେକଅପ୍ କରିକିରି 19 ତାରିଖରେ ସେ ବାହାରିକି 20 ତାରିଖରେ ସେ ଭବାନୀପାଟଣା ପହଞ୍ଚିଥିଲେ। ତାପରେ ଇନ୍ ବିଟୱିନ୍ ସେ ଗୋଟେ ଦିନ ବିଷମକଟକ ମଧ୍ୟ ଯାଇକି ଚେକ୍ ହେଇଥିଲେ। ତାପରେ ପୁଣି ସେ 25 ତାରିଖରେ ଏଠୁ ବାହାରିକି ଆଉ ଥରେ ସୋମ୍ ହସ୍ପିଟାଲ ଯାଇକି ଭର୍ତ୍ତି ହେଲେ। ତାଙ୍କର କ'ଣ ଗୋଟେ ଅପରେସନ୍ ହେବାର ଥିଲା ସେଠି। ସେଇ ଅପରେସନ୍ ପାଇଁ ତାପରେ 26 ତାରିଖରେ ସେମାନେ ଗୋଟେ ଟେଷ୍ଟ କଲେ ସେଠି, ମାନେ ଇଏ କରୋନା ଟେଷ୍ଟ କଲେ। ସେଇଠି ତାର ପଜିଟିଭ୍ ଆସିଛି।